ବ୍ୟାଙ୍କ କର୍ମଚାରୀଙ୍କଠାରୁ 35 ଲକ୍ଷ ଟଙ୍କା ଝାମ୍ପି ନେଲେ ଲୁଟେରା। ବ୍ୟାଙ୍କ କର୍ମଚାରୀ ଟଙ୍କା ନେଇ ଭୁବନେଶ୍ୱରକୁ ଆସୁଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଥିଲା। ଏହି ଡକାୟତି ଏବେ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ହୋଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଟଙ୍କା ନେବା ଆଣିବା ସମୟରେ ପୋଲିସର ସୁରକ୍ଷା ନେବା ପାଇଁ ସର୍କୁଲାର ଥିବାବେଳେ ଏହାକୁ ଅଣଦେଖା କାହିଁକି କରିଥିଲେ ବ୍ୟାଙ୍କ କର୍ମଚାରୀ? ଆଉ କିଛି ଘଟଣା ମଧ୍ୟ ପୋଲିସର ସନ୍ଦେହକୁ ବଢ଼ାଇଛି।
ଶୁକ୍ରବାର ଅପରାହ୍ନ ପ୍ରାୟ 5ଟା, ସ୍ଥାନ ନିଆଳି ଫୁଲନଖରା ରାସ୍ତା। ଗୋଟିଏ କାରକୁ ପିଛା କରୁଥିଲା ଆଉ ଗୋଟିଏ କାର୍। ଗୋଟିଏ ପଟେ ଇନୋଭା କାରରେ ଥିଲେ ଡକାୟତ, ଅନ୍ୟ ଏକ ଇଟିଓସ୍ କାରରେ ଥିଲେ ଇଣ୍ଡିଆନ୍ ବ୍ୟାଙ୍କ କର୍ମଚାରୀ। ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ନିଆଳିରୁ ଭୁବନେଶ୍ୱର ଆସୁଥିଲେ ବ୍ୟାଙ୍କ କର୍ମଚାରୀ, ଆଉ ସେହି ଗାଡ଼ିକୁ ଟାର୍ଗେଟ କରିଥିଲେ ଲୁଟେରା। ବ୍ୟାଙ୍କ କର୍ମଚାରୀଙ୍କ ଗାଡ଼ିକୁ ଧକ୍କା ଦେବା ପରେ ହଠାତ୍ ଆକ୍ରମଣ କରିଥିଲେ ଡକାୟତ। ଭୟରେ ବ୍ୟାଙ୍କ କର୍ମଚାରୀମାନେ ରାସ୍ତାର ମୋଡ଼ ବଦଳାଇ ଦେଇଥିଲେ, କିନ୍ତୁ ସେତେବେଳକୁ ଡକାୟତମାନେ ନିଜର ଅପରେସନ ଆରମ୍ଭ କରିସାରିଥାନ୍ତି। ଆଉ କେହି କିଛି ବୁଝିବା ଆଗରୁ ବ୍ୟାଙ୍କ କର୍ମଚାରୀଙ୍କ ଗାଡ଼ିର କାଚ ଭାଙ୍ଗି ମୁଣ୍ଡରେ ବନ୍ଧୁକ ଲଗାଇ 35 ଲକ୍ଷ ଟଙ୍କା ଲୁଟି ନେଇଥିଲେ 6 ଜଣ ଡକାୟତ।
ବାଟରେ ସାର୍, ଏଇ ଯେଉଁ ଛକଟା ଅଛି, ଯେଉଁଠି ଟର୍ନିଂଟା, ଯେଉଁଠି ଗଳି ଭିତରକୁ, ସେଇଠି ଡ୍ରାଇଭରକୁ ଫାଷ୍ଟ ସାଇଡ଼୍ ମାରିଲେ। ବହୁତ ଗାଡ଼ି ସ୍ପିଡ଼ରେ ଥିଲା ସେଇ ଗାଡ଼ି।
କୋଉ ଗାଡ଼ି ସେଇଟା?
ଇନୋଭା ଗାଡ଼ି, ଧଳା ଇନୋଭା ଗାଡ଼ି ଗୋଟେ ଥିଲା। ତାକୁ ବହୁତ ଜୋରେ ସାଇଡ଼୍ ମାରିଲେ ଯେତେବେଳେ, ଇଏ ସେଇଠୁ ବିକଳରେ ଡ୍ରାଇଭର ସେଇଠୁ ଭିତରକୁ ପୁରେଇଛି ଗଳିରେ। ତାର ଭିତରକୁ ଯେତେବେଳେ ପୁରେଇଲେ, ତାପରେ ସେ ସେଇଠୁ ବହୁତ ସ୍ପିଡ଼ରେ ଆସୁଥିଲେ। ଇଏ ସେଇଠୁ ବିକଳରେ ଦେଖିଲା ଯେମିତି ପଛରେ ଅଛନ୍ତି ଜୋରେ, ତାକୁ କଟୁରୀ ଫଟୁରୀ ସବୁ ଧରିକି ଗାଡ଼ି ଭିତରେ ଅଛନ୍ତି। ଇଏ ସେଇଠୁ ବିକଳରେ ଆ ଭିତରକୁ ଆଣିଲା।
ନିୟମ କହୁଛି 50,000 ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଲେ ପୁଲିସକୁ ଖବର ଦେବା କଥା। ହେଲେ ପାହାଳରୁ ଭୁବନେଶ୍ୱର 35 ଲକ୍ଷ ଟଙ୍କା ନେଇ ବ୍ୟାଙ୍କ କର୍ମଚାରୀମାନେ ଯାଉଥିଲେ, ହେଲେ କାହିଁକି ପୁଲିସକୁ ଖବର ଦେଇନଥିଲେ ଆଉ ଗାଡ଼ିରେ କ'ଣ ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବ୍ୟାଙ୍କ କର୍ମଚାରୀମାନେ ଟଙ୍କା ନେଣଦେଣ ବେଳେ କାହିଁକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନଥିଲେ? କରେନ୍ସି ଚେଷ୍ଟକୁ 35 ଲକ୍ଷ ଟଙ୍କା ନେଉଥିବା ବେଳେ ପୁଲିସକୁ ଖବର ଦେଇନଥିଲେ କାହିଁକି? ଗାଡ଼ି ଧକ୍କାଠାରୁ ଆରମ୍ଭ କରି ଡକାୟତିର ଢେର ସମୟ ପରେ, ଅର୍ଥାତ୍ ବିଳମ୍ବରେ ପୁଲିସକୁ କାହିଁକି ଖବର ଦିଆଯାଇଥିଲା, ଯାହାକୁ ନେଇ ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ସନ୍ଦେହ ଘେରରେ ରହିଛନ୍ତି।
ଯାହା କମ୍ପ୍ଲେନ୍ କରୁଛନ୍ତି, ଅଭିଯୁକ୍ତମାନେ ଗୋଟେ ଇନୋଭା ଗାଡ଼ିରେ ଆସିଥିଲେ ଏବଂ ସେଇଠି କଚା ରାସ୍ତାରେ ଅଟକାଇଲା ପରେ ତାଙ୍କୁ ୱେପନ୍ ଦେଖେଇକରି ଛିନତାଇ କରି ନେଇଯାଇଛନ୍ତି। ବାଲିଅନ୍ତାରେ ଆମର କେସ୍ ରେଜିଷ୍ଟର ହେଇଛି। ସ୍ପଟ୍କୁ ଆଡ଼ିସନାଲ୍ DCP ଏବଂ ଇନ୍ସପେକ୍ଟର ଯାଇଛନ୍ତି ଏବଂ ଆମେ ଯେଉଁଠି ଆମର ଯେଉଁଠି କ୍ଲୁ ଅଛି ତାକୁ କଲେକ୍ସନ୍ କରାଯାଇଛି ଏବଂ CCTV ଯଦି କିଛି ଥିବ ସେଟାକୁ ମଧ୍ୟ ଆମେ ଦେଖୁଛୁ କେଉଁଠି CCTV ଥିବ।
35 ଲକ୍ଷ ଟଙ୍କାର ଡକାୟତି ଘଟଣାର 24 ଘଣ୍ଟା ପରେ ବି ପୁଲିସ ହାତ ଖାଲି। ଘଟଣାସ୍ଥଳରେ ଛାନଭିନ ଓ CCTV footage ଆଧାରରେ ତଦନ୍ତ ଆରମ୍ଭ କରିଛି ପୁଲିସ। ଲୁଟ୍ ଟଙ୍କା ତ ଦୂରର କଥା, ଡକାୟତଙ୍କ ସମ୍ପର୍କରେ ବି କିଛି ଟେର ପାଉନି ପୁଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।